ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କ ପାଇଁ ବୁଟ କଖାରୁର ଗୋଟେ ରେସିପି ନେଇକି ଆସିଛି। ଏଇଟା ବିନା ପିଆଜ ରସୁଣରେ, ଏଇଟା କୌଣସି ଓଷା ବାରରେ ମଧ୍ୟ ଆପଣ ଖାଇପାରିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର୍ ବସେଇଛି। ତାପରେ ମୁଁ ଏଠି ବୁଟ ନେଇଛି, ଗୋଟେ କପ୍ ପାଖାପାଖି ବୁଟ। ଆକୁ ଗୋଟେ ଘଣ୍ଟା ପାଖାପାଖି ପାଣିରେ ଭିଜେଇକି ଭଲସେ ଧୋଇକି ସଫା କରି ନେଇଛି। ତାପରେ ଏଠି ମୁଁ କଖାରୁ ନେଇଛି 300 ଗ୍ରାମ କଞ୍ଚା କଖାରୁ। ଆର ଚୋପା ଥିଲେ ଏଟାକୁ ରୋଷେଇ କଲେ ବୁଟରେ ବହୁତ ଭଲ ଲାଗେ। ତାପରେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଆଳୁକୁ ଭଲସେ ସଫା କରି ଧୋଇ କାଟି ନେଇଯାଇଛି। ଏବେ ଆମେ ପ୍ରେସର୍ କୁକର୍ରେ ପାଣି ଦେବା। ମୁଁ ଗୋଟେ କପ୍ ଆଉ ହାଫ୍ କପ୍ ପାଣି ୟୁଜ୍ କରିଛି। ଆପଣ ବୁଟର କ୍ୱାଣ୍ଟିଟି ଦେଖିକି ପାଣି ୟୁଜ୍ କରିବେ। ପାଣିକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ବି ମୁଁ ହଳଦୀ ଆଉ ଲୁଣ ଆଡ଼୍ କରିବି। ତାପରେ ସେଥିରେ ବି ବୁଟ ସବୁ ଆଡ଼୍ କରିଦେବି। ବୁଟ ଆଡ଼୍ କରିସାରିଲା ପରେ କଖାରୁ ଆଉ ଆଳୁ ସବୁତକ ଆଡ଼୍ କରିବି। କଖାରୁରେ ଏମିତି ଚୋପା ଥିଲେ ବହୁତ ଭଲ ଲାଗେ। ଏଇଟା ତରକାରୀ ବନେଇ ସାରିଲା ପରେ, ନହେଲେ ଏଇଟା ମିଳେଇବନି। ଚୋପା ରହିଲେ ଏଇଟା ଗୋଟା ଗୋଟା ହେଇ ରହିବ। ଏଟାକୁ ଆଡ଼୍ କରିସାରିଲା ପରେ ତାକୁ ଟିକେ ହାଲକା ଗୋଳେଇ ନେଇଯିବା। ତାପରେ ଆକୁ କଭର୍ କରିଦେବା। ଏଠି ମୁଁ ଗୋଟେ ହୁଇସିଲ୍ ମାରିବି ହାଇ ଫ୍ଲେମ୍ରେ, ତାପରେ ଦୁଇଟା ହୁଇସିଲ୍ ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ ମୋର ହେଇସାରିଛି। ପୁରା ଏମିତି ହିଁ ସିଝେଇବେ, ବେଶୀ ସିଝେଇବେନି, ନହେଲେ ଏଇଟା ମିଳେଇଯିବ। ଏଠି କଢ଼େଇ ଗରମ ହେଇସାରିଛି। ସୋରିଷ ତେଲ ମୁଁ ଏଠି ଆଡ଼୍ କରିଛି 3 ଟେବୁଲ୍ ସ୍ପୁନ୍। ଏଇଟା ସୋରିଷ ତେଲରେ ରୋଷେଇ କଲେ ବହୁତ ଭଲ ଲାଗେ। ଜିରା ଆଡ଼୍ କରିଛି, ତାପରେ ଗୋଟେ ଶୁଖିଲା ଲଙ୍କା, ତାପରେ ସୋରିଷ। ଆକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ତାପରେ ଏଠି ମୁଁ 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଭଲସେ ଛେଚିକି ନେଇଯାଇଛି। ଆପଣ ଯେତିକି କଞ୍ଚା ଲଙ୍କା ଖାଉଥିବେ ସେଇ ହିସାବରେ ନେବେ। ଏଇଟା ଦେବା ଦ୍ୱାରା ତରକାରୀର ବହୁତ ଭଲ ଟେଷ୍ଟ ଆସିଥାଏ। ଆକୁ ଭଲସେ ଆମେ ଭାଜି ନେଇଯିବା। ଟିକେ ହଳଦୀ ଆଡ଼୍ କରିବା ଟିକେ। ତାପରେ ଏଠି ମୁଁ ଟମାଟୋ ଆଡ଼୍ କରିଛି। ଟମାଟୋ ଦେଇସାରିଲା ପରେ ଏଥିରେ ଏବେ ଲୁଣ ଦେବା ଟମାଟୋ ସଫ୍ଟ ହେବା ପାଇଁ। ତାପରେ ଅଳ୍ପ ଟିକେ ମୁଁ ଲଙ୍କା ପାଉଡ଼ର ୟୁଜ୍ କରୁଛି। ଆପଣ ଯେତିକି ରାଗ ଖାଉଥିବେ ୟୁଜ୍ କରିବେ, କାରଣ କଞ୍ଚା ଲଙ୍କାରେ ବି ରାଗ ଅଛି, ସେଥିପାଇଁ ମୁଁ ରାଗ ଦେଖିକି ଆଡ଼୍ କରିଛି। ତାପରେ ଆକୁ ଭଲସେ ଗୋଳେଇ ନେଇଯିବା। ତାପରେ ଏଠି ମୁଁ କରି ପାଉଡ଼ର ଦେଇଛି ବିନା ପିଆଜ ରସୁଣର। ଆମେ ଆକୁ ଭଲସେ କଷିବା ଯେମିତି ଟମାଟୋ ସଫ୍ଟ ହେବା ଯାଏ। ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହେଇ ଆସିଲା। ଏବେ ଯେଉଁ ବୁଟ କଖାରୁ ସବୁ ମୁଁ ପ୍ରେସରରେ ସିଝେଇଥିଲି, ତାକୁ ସବୁ ଏଥିରେ ଆଡ଼୍ କରିଦେବା ଆଉ ଭଲସେ ଗୋଳେଇ ନେଇଯିବା। ଆପଣଙ୍କୁ ଯଦି ଆଉ ଟିକେ ପାଣି ଦରକାର ହେଉଥିବ, ତାହେଲେ ଆପଣ ଗରମ ପାଣି ୟୁଜ୍ କରିବେ, ବଟ୍ ମୋତେ ଏତିକିରେ କାଫି। ଏଇଟା ରୁଟି ଭାତ ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ଆକୁ ଆଉ ଟିକେ ଫୁଟେଇଦେବା ହାଲକା। ଏଇଟା ବି ରେଡ଼ି ହେଇସାରିଛି। ମୁଁ ଏଟାକୁ ସର୍ଭ ପାଇଁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ବନିଛି। ଆପଣ ଏଇଟା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ବୁଟ ଆଳୁ କଖାରୁ ରେସିପି ଆପଣଙ୍କୁ କେମିତି ଲାଗିଲା। ଏଠି ମୁଁ ଭଜା ଜିରା ଗୁଣ୍ଡ ଟିକେ ଆଡ଼୍ କରିଛି, ବହୁତ ବଢ଼ିଆ ବାସ୍ନା ଆସିବ ଏଇଟା ଆଡ଼୍ କଲେ। ଏଇଟା ରେଡ଼ି।